ଯାହା ବୁଝିବା କଥା, ଯାହା ଶୁଣିବା କଥା, ମୁଁ ବାହାଘର ବେଦୀରେ ବୁଝି ସାରିଛି ଆଉ ଶୁଣି ସାରିଛି। ମୁରଲୀ, ବାହାଘର ବେଦୀରେ ବସିବା ପରେ ତୃଷ୍ଣା ଜାଣିଥିଲା କି ବେଦୀରେ ତୁ ବସିଛୁ, ତଥାପି ସେ ତୋତେ ବାହା ହେଲା, ବାହା ହେଲା ତତେ ସେ ମିଛ କହି ମତେ। ଏକଥା ସେ ଜାଣିଥିଲା, ଭଲ ଭାବରେ ସେ ଜାଣିଥିଲା ବେଦୀରେ ତୁ ବସିଛୁ ବୋଲି, ତଥାପି ବି ସେ ତତେ ବାହା ହେଇଛି। ବର୍ତ୍ତମାନ ମୁଁ ତୋର କୌଣସି କାହାଣୀ ଆଉ ବାହାନା ଶୁଣିବା ପାଇଁ ଚାହୁଁନି। ଆରେ ବାହାରି ଯା ମୋ ଘରୁ।
ମୁଁ ତ ଏଠୁ ନିରାଶ ହେଇ ଫେରିଯାଉଛି। ତୃଷ୍ଣାକୁ ମୁଁ କେମିତି ଖୁସି କରିବି? ମୁଁ ତ ଭାବିଥିଲି କୃଷ୍ଣା ଭାଇ ଯଦି ଆମ ଘରକୁ ଯିବେ ତାହେଲେ ତୃଷ୍ଣା ଦୌଡ଼ିକି ରିସେପସନ୍କୁ ପଳେଇ ଆସିବେ, କିନ୍ତୁ କୃଷ୍ଣା ଭାଇଙ୍କ ବିନା ତୃଷ୍ଣାକୁ ମୁଁ କେମିତି ରିସେପସନ୍କୁ ଆଣିବି? ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରିସାରିଛି, ରିସେପସନ୍ ତ ମୁଁ ବନ୍ଦ କରିପାରିବିନି, ତାହେଲେ କ'ଣ କରିବି?
ଏବେ ତୁ ନିଜେ ଦେଖ, କେତେ ସୁନ୍ଦର ଦେଖାଯାଉଛୁ ନା?
କାଜଲ, ତୁ ବି ନା ମୋତେ ଅଯଥାରେ ରେଡ଼ି କରିଦେଲୁ।
କ'ଣ ଚାଲିଛି ଏଠି?
ଆକ୍ଚୁଆଲି କାଜଲର ମୋତେ ଡ୍ରେସଅପ୍ କରିବାର ଇଚ୍ଛା ହେଲା ତ ସେଇଥିପାଇଁ ମୋତେ ସେ ଏମିତି ସଜ କରିଦେଇଛି।
ମିଛ, ମିଛ କହୁଛ ତମେ। ମମ୍, ତମେ ଏ ତୃଷ୍ଣା କଥା ଜମା ବିଶ୍ୱାସ କରନି। ଆଉ ଟିକେ ପରେ ମୁରଲୀଙ୍କ ରିସେପସନ୍ ଷ୍ଟାର୍ଟ ହବ, ଆଉ ଇଏ ସେଇଥିପାଇଁ ରେଡି ହଉଛନ୍ତି। ଆଉ ତମେ ତାଙ୍କ କଥାକୁ ଜମା ବି କ୍ୟାଜୁଆଲି ନିଅନି।
ନାଇଁ ରୁବି, ସେମିତି କିଛି ବି ନୁହେଁ, ତମେ ମୋତେ ଭୁଲ ବୁଝୁଛ ରୁବି।
ହଁ ରୁବି, ତୃଷ୍ଣା ଠିକ୍ କହୁଛି। ସେ ଏଥିପାଇଁ କ'ଣ ପାଇଁ ରେଡ଼ି ହେବ? ସେ ତ ଆମକୁ ବହୁତ ହେଲ୍ପ କରିଛି। ସେ ତ ଅଲରେଡ଼ି ଡିଭୋର୍ସ ପେପରରେ ସାଇନ୍ ବି କରିଦେଇଛି।
ହେଲ୍ପ? କ'ଣ ହେଲ୍ପ ମମ୍? ସେ ଏଯାଏଁ ଆମ ପାଇଁ କିଛି ବି କରିନାହାନ୍ତି। ସେ ଖାଲି ନିରୀହ ହବାର ନାଟକ କରି ଆମମାନଙ୍କୁ ବୋକା ବନେଇ ଚାଲିଛନ୍ତି। ଆଉ ଇଏ ଯଦି ଆମକୁ ହେଲ୍ପ କରିବାକୁ ଚାହୁଁଥାନ୍ତେ ନା, ସେ ଘରକୁ ଜମା ବି ଆସିନଥାନ୍ତେ। ଇଏ ସତରେ ମୁରଲୀଠାରୁ ଦୂରେଇ ଯିବାକୁ ଚାହୁଁଛନ୍ତି? ମତେ ତ ସେମିତି ଜମା ବି ଲାଗୁନି।
ନାଇଁ ରୁବି, ତମେ ମୋତେ ଭୁଲ ବୁଝୁଛ। ମୁଁ ମାନୁଛି ଯେ ମୋ ପାଇଁ ତମକୁ ବହୁତ କଷ୍ଟ ହେଉଛି, ତମକୁ ବହୁତ ଅପମାନ ବି ସହିବାକୁ ପଡ଼ୁଛି, କିନ୍ତୁ ତମେ ମୋ ଉପରେ ଭରସା ରଖ, ମୁଁ ସବୁକିଛି ଠିକ୍ କରିଦେବି। ମୁଁ ତମକୁ ତମର ମାନ ସମ୍ମାନ।
କ'ଣ ମାନ ସମ୍ମାନ? ମାଇ ଫୁଟ୍! ଯିଏ ନିଜ ଭାଇଙ୍କ ମାନ ସମ୍ମାନ କଥା ଭୁଲିଗଲେ, ସେ ମୋ ମାନ ସମ୍ମାନ କଥା କ'ଣ ଚିନ୍ତା କରିବେ? ଯିଏ ତାଙ୍କ ଭାଇଙ୍କର ଉପକାର ଭୁଲିଗଲେ, ତାଙ୍କ କଥା କାଟି ମନ ମାନିଗଲେ, ସେ ମତେ କ'ଣ ହେଲ୍ପ କରିବେ? ମୋ କଥା କାହିଁ ଚିନ୍ତା କରିବେ? ତମ ପାଇଁ ତୃଷ୍ଣା, କେବଳ ତମ ପାଇଁ ତମ ଭାଇ ଏ ଗାଁରେ ମୁହଁ ଦେଖେଇ ପାରୁନାହାନ୍ତି। ଆରେ ତମେ ମୋ କଥା ଛାଡ଼, ତମେ ନିଜ ଭାଇଙ୍କ ବିଷୟରେ ଟିକେ ଚିନ୍ତା କରୁଛ? ତମ ଭାଇ ତମ ପାଇଁ ଏତେ କିଛି କରିବା ପରେ ବି ତମେ ତାଙ୍କ ମୁହଁକୁ ଚାହିଁଲନି, ନିଜ ସ୍ୱାର୍ଥ ପାଇଁ ତାଙ୍କୁ ବି ଭୁଲିଗଲ। ଆଉ ଏବେ ମତେ ହେଲ୍ପ କରିବ ବୋଲି କହୁଛ? ଥାଉ, ତମର ଏ ମିଛ ନାଟକ ମୁଁ ବହୁତ ଭଲସେ ବୁଝି ସାରିଛି।
ରୁବି,
କମ୍ ସେ କମ୍ ତମ ଭାଇଙ୍କ କଥା ଭାବି ତମେ ତ ଆଜି ରିସେପସନ୍ ଯାଅନି।
ଠିକ୍ କହୁଛ ରୁବି ତମେ। ମୁଁ ଏଇ ରୁମ୍ରେ କବାଟ ବନ୍ଦ କରି ରହିବି। ମୁରଲି ଯେତେ ଚେଷ୍ଟା କଲେ ବି ସେ ମୋତେ ଆଜି ରିସେପସନ୍କୁ ନେଇପାରିବେନି। ଏବେ ପ୍ଲିଜ୍ ତମମାନେ ମୋତେ ଏକୁଟିଆ ଛାଡ଼ିଦିଅ। ତମମାନେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ, ପ୍ଲିଜ୍ ପ୍ଲିଜ୍ ଆପଣ ଚାଲିଯାଆନ୍ତୁ ଏଠୁ। କାଜଲ, ତୁ ବି ରହନି, ତୁ ବି ଯା, ଯା ଏଠୁ।
ସାଙ୍ଗ, ଆମେ ଏବେ କ'ଣ କରିବା? ଭାଉଜ ତ କାହିଁ ଏଯାଏଁ ଆସିଲେନି, ଆଉ ସେ କୃଷ୍ଣ ଭାଇ ବି ଏଯାଏଁ ଆସିଲେନି।
ମୁରଲି, ତୁ ଜମା ଟେନସନ୍ ନେନା। ଦେଖ, ଗେଷ୍ଟମାନଙ୍କ ସାମ୍ନାରେ ମୁଁ ତୋର କି ଏ ପରିବାରର ଇଜ୍ଜତ ଜମା ତଳେ ପଡ଼ିବାକୁ ଦେବିନି। ଦେଖୁନୁ, ମୁଁ ରୁବିକୁ ରେଡ଼ି କରିକି ଆଣିଛି। କିଛି ତରତର ନାହିଁ। ତୋର ତୃଷ୍ଣା ପାଇଁ ଯେତେ ଅପେକ୍ଷା କରିବାର ଅଛି କରିନେ। ଖାଲି ଯେତେବେଳେ ହାରିଯିବୁ ମୋତେ କହିବୁ, ରୁବି ଯାଇକି ଚେୟାରରେ ତୋ ପାଖରେ ବସିଯିବ।
ହଁ ମୁରଲି, ମୁଁ ବି ୱେଟ୍ କରିଛି।
ହେ ପ୍ରଭୁ, ତୃଷ୍ଣା ଏଠିକି ଆସିଯାଉ, ତା ନହେଲେ ସମସ୍ତଙ୍କ ସାମ୍ନାରେ ଏଠି ମୁରଲି ଆଉ ରୁବି ଏକାଠି ହେଇଯିବେ, ଆଉ ତାପରେ ମୋ ରକିଟା ଭକୁଆ ହେଇ ରହିଯିବ।
ରକି, ମୁଁ ତ କିଛି ବୁଝିପାରୁନି ଏଠି ଚାଲିଛି କ'ଣ। ତମେ କ'ଣ ଚାହୁଁଛ? ତମ ଘର ଲୋକ କ'ଣ ଚାହୁଁଛନ୍ତି?
ଘର ଲୋକ କ'ଣ ଚାହୁଁଛନ୍ତି କ'ଣ ନ ଚାହୁଁଛନ୍ତି ସେସବୁ ମୋତେ କିଛି ବି ଫରକ ପକାଏନି। ମୁଁ ତୃଷ୍ଣାଙ୍କୁ ବାହା ହେଇଥାନ୍ତି, ଆଉ ଏବେ ବି ସେ ମୋର ହିଁ ସ୍ତ୍ରୀ ହେବେ।
ମୁଁ ଯାଇ ତୃଷ୍ଣାଙ୍କୁ ଡାକେ। ତୃଷ୍ଣା, ତୃଷ୍ଣା, ଆମ ଘରକୁ ବହୁତ ଗେଷ୍ଟ ଆସୁଛନ୍ତି। ତୁ ଯଦି ରିସେପସନକୁ ନ ଯିବୁ ତାହେଲେ ଆମ ଘରର ଇଜ୍ଜତ ଚାଲିଯିବ। ପ୍ଲିଜ ତୁ ବାହାରକୁ ଆସିଯା, ପ୍ଲିଜ ତୃଷ୍ଣା।
ନାଇଁ କାଜଲ, ମୁଁ ଯଦି ଏ ପରିବାର ଇଜ୍ଜତ ବଞ୍ଚେଇବାକୁ ଯିବି ନା, ତାହେଲେ ମୋ ଭାଇଙ୍କ ଇଜ୍ଜତ ଚାଲିଯିବ। ମୁଁ ପାରିବିନି କାଜଲ, ଏତେ ବଡ଼ ବୋଝକୁ ନେଇ ବାକି ଜୀବନ ବଞ୍ଚି ପାରିବିନି। ଏବେ ମୁଁ ସେୟା କରୁଛି ଯାହା ମୋତେ ସମସ୍ତେ କରିବା ପାଇଁ ଚାହୁଁଛନ୍ତି।
କିନ୍ତୁ ମୁରଲି ଭାଇ ତ ଏସବୁ ଚାହୁଁନାହାନ୍ତି ନା।
ହଇ ମୁରଲି, ଏପଟ ସେପଟ କୁଆଡ଼େ ଅନଉଛୁ? ମୋ ଜାଣିବାର ତ ସବୁ ଗେଷ୍ଟ ଆସିସାରିଲେଣି, କାହାକୁ ଅପେକ୍ଷା କରୁଛୁ?
ତୃଷ୍ଣାକୁ ଯିଏ ଏଠିକି ଆଣିପାରିବେ ମୁଁ ତାଙ୍କୁ ୱେଟ୍ କରିଛି।
ମୁଁ ଜାଣିଛି କାଜଲ, ମୁରଲି ସେମିତି ଚାହାନ୍ତିନି। ଆଉ ମୁଁ ଏ କଥା ବି ଜାଣିଛି ଯେ ମୁରଲିଙ୍କୁ ବି ଏବେ ବହୁତ କଷ୍ଟ ହେଉଛି। ହେଲେ ଏ କଥା ବି ସତ ଯେ ସେ ନିଜେ ଭୁଲ କରିଛନ୍ତି। ମୁଁ ତାଙ୍କୁ ମନା କରିବା ପରେ ବି ସେ ମୋତେ ଧୋକା ଦେଇ ବାହା ହେଇଛନ୍ତି, ଆଉ ତାପରେ ସେ ତାଙ୍କ ସହ ଅନ୍ୟମାନଙ୍କୁ ବି ବହୁତ କଷ୍ଟ ଦେଉଛନ୍ତି। ନାଇଁ କାଜଲ, କେବଳ ମୁରଲୀଙ୍କ ପାଇଁ ମୁଁ ଏବେ ବାହାରକୁ ଆସିପାରିବିନି।
ଶାରଦା ଦେବୀ, ଆପଣଙ୍କ ବୋହୂ କାହିଁ? ସେ ତ ମୁରଲୀ ସାଙ୍ଗରେ ଷ୍ଟେଜରେ ରହିବା କଥା।
ହଁ, ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ତୃଷ୍ଣା, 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 ଏ ତୃଷ୍ଣା, ତୃଷ୍ଣା କୋଉଠି ଅଛୁ? ତୃଷ୍ଣା ତଳକୁ ଆ। ଏ ତୃଷ୍ଣା, ତୃଷ୍ଣା,
ଇଏ ତ ମୋ ଭାଇଙ୍କ ଭଏସ।
ତୃଷ୍ଣା, ତୃଷ୍ଣା,
କାଜଲ, ଇଏ ମୋ ଭାଇଙ୍କ ଭଏସ ନା?
ହଁ ତୃଷ୍ଣା, ସିଏ କୃଷ୍ଣାଙ୍କ ଭଏସ, ସିଏ ଆମ ଘରକୁ ଆସିଛନ୍ତି।
ଏ ତୃଷ୍ଣା,
ଭାଇ, ଭାଇ,
ତୃଷ୍ଣା।
ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି ଏମିତି ଏ ପ୍ରେମ। ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି ଏମିତି ଏ ପ୍ରେମ।
ତୁ ଥିଲେ ପାଖେ ତାରା ଗୋଟି ଗୋଟି, ତୁ ଗଲେ ଦୂରେ ମେଘ ଆସେ ଘୋଟି।
ତୁଟିବନି କେବେ, ଫିଟିବନି କେବେ, କଟିଯିବ ପଛେ ଜୀବନ।
ଭାଇ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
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 ଇଏ ଏଠିକି ଆସିଲା କେମିତି?
ଯଦି ଜଣେ କିଛି କାମ କରିବା ପାଇଁ ପୁରା ଜିଦ୍ କରେ ନା, ତାହେଲେ ଭଗବାନ ବି ତାକୁ ଆଗକୁ ବାଟ ଦେଖେଇ ଦିଅନ୍ତି।
ଇଏ କ'ଣ କୃଷ୍ଣା, ତୋ ଭଉଣୀ ପ୍ରତି ତୋର ଏତେ ଭଲ ପାଇବା ଥିଲା, ସେସବୁ କାହିଁ? ହଠାତ୍ ତୋ ମନ ଭିତରେ ତା ପ୍ରତି ଘୃଣା କେମିତି ଆସିଲା? ତୋର ମନେ ଅଛି, ଗୋଟେ ଥର ତୃଷ୍ଣା ସ୍କୁଲରୁ ଫୋନ୍ ଆସିଲା, ତୃଷ୍ଣାର ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି। ତୁ ସେତେବେଳେ ଘରେ ଥିଲୁ, ଆଉ ଏକଥା ଜାଣିବା ପରେ ତୁ ଚପଲ ନ ପିନ୍ଧି ଖାଲି ଗୋଡ଼ରେ ଦୌଡ଼ି ଦୌଡ଼ି ଚାଲି ଯାଇଥିଲୁ ତା ସ୍କୁଲକୁ ତାକୁ ଆଣିବା ପାଇଁ।
ଦେଖ କ'ଣ କରୁଛୁ, ମାନେ ଯାହା ପାଖରୁ ମାଡ଼ ଖାଇକି ଆସିଲୁ ପୁଣି ତାକୁ ହିଁ କଲ୍ କରୁଛୁ। ବାহ ସାବାସ।
ତୁ ଖାଲି ଦେଖି ଚାଲ ମୁଁ କ'ଣ କରୁଛି।
ହ୍ୟାଲୋ।
ତୃଷ୍ଣା, ମୁଁ ଜାଣିଛି ତମେ ତମ ଭାଇଙ୍କୁ ଦେଖା କରିବା ପାଇଁ ବହୁତ ବ୍ୟସ୍ତ ହେଇଯାଇଛ। ହେଲେ ମୋ କଥା ମାନ, ଡକ୍ଟରଙ୍କ ପାଖକୁ ଚାଲ। ତମ ଦେହରେ ଏବେ ବହୁତ ଜୋରରେ ଜ୍ୱର ଅଛି, ତମକୁ ଏବେ ମେଡିସିନ ଖାଇବାକୁ ପଡ଼ିବ। ଆଉ ମୁଁ ତ ତମକୁ କହିଲି ନା, ତମ ଭାଇ ମୋ କଥା ଶୁଣିଲେନି, ତାହେଲେ ସେ ଏଠିକି ଆସିକି ତମକୁ କେମିତି ନେଇକି ଯିବେ? ହଁ ତୃଷ୍ଣା, ପ୍ଲିଜ ମୋ କଥା ମାନ, ଚାଲ ଡକ୍ଟରଙ୍କ ପାଖକୁ ଚାଲ। ହଁ ଚାଲ ତୃଷ୍ଣା, ତୃଷ୍ଣା।
ହ୍ୟାଲୋ।
ଇଏ ହେଉଛି ତୃଷ୍ଣାଙ୍କ ଫୋନ୍। ଆଉ ଏବେ ଦେଖ ମୋ କଥା ଶୁଣି କୃଷ୍ଣା ଭାଇ କେମିତି ଦୌଡ଼ି ଦୌଡ଼ିକି ଏ ରିସେପସନକୁ ଆସୁଛନ୍ତି।
ଡକ୍ଟର ପାଖକୁ କାହିଁକି ଯାଉନୁ ତୁ? କ'ଣ ପାଇଁ ଯାଉନୁ ତୃଷ୍ଣା?
ଭାଇ, ତମେ ଇଏ କ'ଣ କହୁଛ?
ତୋର ପା ଜ୍ୱର ହେଇଛି, ଦେହ ଖରାପ ଅଛି ପରା ତୋର।
କୃଷ୍ଣା ଭାଇ, ଏବେ ତାଙ୍କ ଦେହ ଠିକ୍ ଅଛି। ତୃଷ୍ଣା ଚାଲ, ରିସେପସନ ପାଇଁ ଲେଟ୍ ହେଲାଣି।
ଗୋଟେ ମିନିଟ୍। ବର୍ତ୍ତମାନ ତୃଷ୍ଣାକୁ ରିସେପସନ୍ ଷ୍ଟେଜ୍ ଉପରକୁ ଯିବା ଜରୁରୀ ନୁହଁ, ତାକୁ ଡକ୍ଟର ପାଖକୁ ଯିବା ଜରୁରୀ। ତୃଷ୍ଣା ଚାଲ, ମୁଁ ତ ଡକ୍ଟର ପାଖକୁ ନେଇକି ଯିବି।
ଭାଇ, ମୋ ଦେହ ଖରାପ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ହେ ଭଗବାନ, ମତେ ଏଠିକୁ ଆଣିବା ପାଇଁ ମୁରଲୀ ଏମିତି ପ୍ଲାନ୍ କରିଛନ୍ତି। ଭାଇ ଏ କଥା ଜାଣି ଆହୁରି ରାଗିଯିବେ। ସେମିତିରେ ତ ତାଙ୍କ ଦେହ ଭଲ ନାହିଁ, ଏବେ ଏ କଥା ଶୁଣିଲେ ସେ ଆହୁରି ବ୍ୟସ୍ତ ହୋଇପଡ଼ିବେ। ନା, ମତେ ଏବେ ମୁରଲୀଙ୍କୁ ହିଁ ସପୋର୍ଟ କରିବାକୁ ହବ।
କୃଷ୍ଣା ଭାଇ, ତୃଷ୍ଣାଙ୍କର ଦେହ ଖରାପ, କିନ୍ତୁ ସତରେ ନୁହଁ, ତାଙ୍କୁ ମୁରଲୀଙ୍କ ପ୍ରେମରେ ଜ୍ୱର ହେଇଛି, ପ୍ରେମ ଜ୍ୱର ହେଇଛି ତାଙ୍କୁ।
ତମେ କ'ଣ କହିବାକୁ ଚାହୁଁଛ? ଯାହା କହିବାକୁ ଚାହୁଁଛ ସିଧା ସିଧା କୁହ, ବୁଲେଇ ବାଙ୍କେଇ କଥାବାର୍ତ୍ତା କରନି।
ମୁଁ କହିବାକୁ ଚାହୁଁଛି ଯେ ତମକୁ ଏଠିକି ଡାକିବା ପାଇଁ ତୃଷ୍ଣା ଆଉ ମୁରଲୀ ଦି ଜଣ ଯାକ ପ୍ଲାନ୍ କରିଛନ୍ତି। ସତରେ ତାଙ୍କ ଦେହ ଖରାପ ହେଇନି, ବାହାଘର ଭଳିଆ ଆଜି ବି ତମକୁ ମିଛ କହିଛନ୍ତି। ତମେ ରିସେପସନକୁ ଆସିବ, ଯେମିତି ଭଲସେ ଏନ୍ଜୟ କରିବ, ସେଥିପାଇଁ ସେ ଦି ଜଣ ଯାକ ମିଛ କହିକି ତମକୁ ଏଠିକି ଡାକିଛନ୍ତି। ଆଉ ଯଦି ତମକୁ ମୋ କଥା ବିଶ୍ୱାସ ହଉନି, ତାହେଲେ ତୃଷ୍ଣାଙ୍କୁ ଟିକେ ଦେଖନ୍ତୁ, ରିସେପସନ ପାଇଁ କେମିତି ରେଡି ହେଇକି ଏଠି ଠିଆ ହେଇଛନ୍ତି।
ଭାଇ।
ବାସ୍, ବହୁତ ହେଇଗଲା।
ଆରେ ମିଛ ମିଛ ମିଛ, ଖାଲି ମିଛ, ଗୋଟେ ପରେ ଗୋଟେ ମିଛ କହି ଚାଲିଛୁ ତୁ। କଣ ପାଇଁ ମିଛ କହୁଛୁ ଏମିତି? କଣ ପାଇଁ? ଏଇ ଗୁଣ୍ଡା ପରିବାର ସାଙ୍ଗରେ ରହିକି ତୁ ସେମିତି ମିଛ କଥା କହୁଛୁ? ସେମାନଙ୍କ ଭଳିଆ ତୁ ହେଇଗଲୁଣୁ।